ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ନୂତନ ଛାତ୍ରମାନଙ୍କୁ କିପରି ସ୍ୱାଗତ କରିବେ ତା ଉପରେ ଏକ ଭାଷଣଟେ ପ୍ରସ୍ତୁତ କରି ନେଇ ଆସିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମୁଁ କିଛି କହିବାକୁ ଆସିଛି। ଛାତ୍ର ଶବ୍ଦଟି ହେଲା ବ୍ରହ୍ମଚାରୀ। ବ୍ରହ୍ମଚାରୀ ଅର୍ଥ ଯିଏ ଭଗବାନଙ୍କୁ ସର୍ବଦା ଖୋଜୁଥାଏ, ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ। ଏହା କହିବାର ତାତ୍ପର୍ଯ୍ୟ, ଜୀବନ ସଂଗ୍ରାମରେ ଆଜି ଆମେ ପ୍ରଥମ ପାହାଚରେ ଉପନୀତ। ମୁଁ ମୋର ସହପାଠୀ ଭାଇ ଭଉଣୀଙ୍କ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ବିଦ୍ୟାଳୟ ଆମ ପାଇଁ ଶ୍ରୀକ୍ଷେତ୍ର। ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା ଆମର ପଥ ପ୍ରଦର୍ଶକ। ଆଜି ଆମେ ମନେ ରଖିବା, ଏ ବିଦ୍ୟାଳୟର ମାନ ରଖିବା। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଦାନ ମନ ଦେଇ ଶୁଣିବା, ନମ୍ର ବିନୟୀ ହେବା, ମନ ଦେଇ ପାଠ ପଢ଼ିବା, ଗୁରୁଜୀଙ୍କ ଆଦେଶକୁ ପାଳନ କରିବା। ବିଦ୍ୟାଳୟର ଶୃଙ୍ଖଳା ସମ୍ମାନରେ ଯେପରି ଆଞ୍ଚ ନ ଆସେ ସଚେତନ ହେବା। ଏହି ଶ୍ରୀକ୍ଷେତ୍ରରେ ଆମେ 3 ବର୍ଷ 5 ବର୍ଷ ସାଧନା କରିବା। ଯେକୌଣସି ମହାପୁରୁଷଙ୍କ ଜୀବନ ପର୍ଯ୍ୟାଲୋଚନା କରିଲେ ଜଣାପଡ଼େ, ବିଦ୍ୟାଳୟ ମାଟିରୁ ହିଁ ସେମାନଙ୍କ ଜୀବନ ଗଢ଼ା। ନାନା ଉତ୍ଥାନ ଭିତରେ ବିଦ୍ୟାଳୟ ଗତି କରିବାକୁ ହେବ। ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ହେବ। ମନେ ରଖିବାକୁ ହେବ, ଅସଫଳତା ହିଁ ସଫଳତାର ଚାବିକାଠି। ଥରେ ଖରାପ ହୋଇଗଲେ ଆମେ ଭାଙ୍ଗି ପଡ଼ିବା ନାହିଁ। ଆମ ଭାଗ୍ୟ ଆମକୁ ନିଜେ ଗଢ଼ିବାକୁ ହେବ। ଏଥିପାଇଁ ଗୁରୁଙ୍କର ଶୁଭ ଆଶୀର୍ବାଦ ଧାର୍ଯ୍ୟ। ଆମେ ଭଲ ହେବା, ଭଲ କରିବା, ଭଲ ରଖିବା, ଗୁରୁକୃପା ପାଇବା। ପାଠ ପଢ଼ିଲେ ଲୋକେ ବିନୟୀ ହୁଏ। ବିନୟ ଗୁଣ ଦ୍ୱାରା ଭଲ ମଣିଷଟେ ହୁଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲିଜିଏଟ୍ ସ୍କୁଲରେ ପଢ଼ୁଥିଲେ। ସେ ସ୍କୁଲର ମାଟି, ପାଣି, ପବନ ତାଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା। ପ୍ରଧାନ ଶିକ୍ଷକଙ୍କ ପ୍ରେରଣାରେ ଭବିଷ୍ୟତରେ ତାଙ୍କୁ ବିଶ୍ୱବକ୍ଷର ଅପ୍ରତିଦ୍ୱନ୍ଦ୍ୱୀ ନେତା ରୂପେ ପ୍ରତିଷ୍ଠିତ କରାଇ ପାରିଥିଲା। ସେହିପରି ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିଲା ବେଳେ ପ୍ରାତଃ ସ୍ମରଣୀୟ ପ୍ରଧାନ ଶିକ୍ଷକଙ୍କ ପ୍ରେରଣା ତାଙ୍କ ଜୀବନଯାତ୍ରାକୁ ସୁସଂହତ, ସୁମହତ କରି ଗଢ଼ି ତୋଳିଥିଲା। ଆଜି ଆମେ ଏହି ପବିତ୍ର କ୍ଷେତ୍ରରେ ଏକତ୍ରିତ ହୋଇ ଶିକ୍ଷାଲାଭ କରୁଛୁ। କାଲି ଭାରତର ନାଗରିକ ହେବା। ଆଜିଠାରୁ ସଂକଳ୍ପ ନେବା, ଭଲ ପାଠ ପଢ଼ିବା, ବିଦ୍ୟାଳୟର ସୁନାମ ରଖିବା, ପିତାମାତାଙ୍କ ଆଶାକୁ ସାକାର କରିବା। ତତ୍ସହିତ ସମାଜରେ ଜଣେ ଭଲ ମଣିଷ ହେବା। ଖାଲି ଭଲ ପାଠ ପଢ଼ିଦେଲେ ଜଣେ ଭଲ ମରସଇ ହୋଇନଥାଏ। ପାଠ ସହିତ ଶୃଙ୍ଖଳା, ବିନୟ, ଗୁରୁଭକ୍ତି, ଶିଷ୍ଟାଚାର, ସେବା ମନୋଭାବ, ଦେଶପ୍ରେମ ଭାବ ଏହି ବିଦ୍ୟାଳୟ ମାଟିରେ ଅଙ୍କୁରିତ ହୋଇଥାଏ। ହେ ନୂତନ ବନ୍ଧୁ, ଆପଣମାନଙ୍କୁ ଆଜି ଶୁଭ ଲଗ୍ନରେ ମୁଁ ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସବୁ ଏକାଠି ମିଳିମିଶି ଅନୁଷ୍ଠାନର ଯଶ ରଖିବା, ଭଲ ମଣିଷ ହେବା, ଭଲ ପରିବାର ଗଢ଼ିବା, ଭଲ ସମାଜରେ ରହିବା। ଏତିକି କହି ମୁଁ ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି, ଆପଣମାନଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।